ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ସର୍ବଦା ବ୍ଲଗ୍। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ କାଲି ବହୁତ ଜୋରସେ ବର୍ଷା ହେଲା ପରେ ବର୍ତ୍ତମାନ ଆମ ଦାରିମାରେ ଟିକେ ଖରା ହେଉଛି। ତ ମୁଁ ଏବେ ଡ୍ୟୁଟିକୁ ଯିବୁ ସିନୁର ମୋର। ତ ମୁଁ ଆସି ଘରକୁ କ'ଣ ଟିକେ ଖାଇବା ପାଇଁ। ତ ମୁଁ ନିଜକୁ ନିଜ ଗୋଟେ ପ୍ରମିସ୍ କରିଛି, ମୁଁ ଆଉ ଜଙ୍କ ଫୁଡ଼୍ ଖାଇବି ନାହିଁ, ଯେଉଁଥିପାଇଁ ମୋ ପାଇଁ ବେବି ବେଶୀ ପରେଶାନ ହେଉଛନ୍ତି। ତ ଜଙ୍କ ଫୁଡ଼୍ ଖାଇଲେ ମୋର ଦେହ ଖରାପ ହେଉଛି। ମୁଁ ଆଜି ବେବିକୁ କହିଦେଇଛି, ମୁଁ ଆଉ ଜଙ୍କ ଫୁଡ଼୍ ଖାଇବି ନାହିଁ। ତ ବେବିକୁ ଟିକେ ଦେଖେଇ ଦେଉଛି ଗାଇସ୍। ଓ ବେବି, ଟିକେ କଥା ହେଇଦିଅ ପରା, କହିଦିଅ ଟିକେ।
ହାଇ ଗାଇଜ୍, ସମସ୍ତେ କେମିତି ଅଛନ୍ତି?
ତ ଚାଲନ୍ତୁ ଯିବା ଡ୍ୟୁଟିରେ। ଚଲୋ ଫ୍ରେଣ୍ଡ, ଘରକୁ ଆସିକି ଖାଇବା ଖାଇକିରି ଗାଧା ଫାଧା ହେଇକି ମୁଁ ତିଆରି ହେଇଯାଇଛି ପୁଣି ଥରେ ଗାଁ କଲେକ୍ସନ୍ ଯିବା ପାଇଁ। ଆଉ ଦେଖନ୍ତୁ, ଏଇଟା ଆମର ଛୋଟି ବଚିକୁ। ଛାଡ଼ ଛାଡ଼, ଏଇଟା ଆମର ଛୋଟ ଛୁଆକୁ ଦେଖନ୍ତୁ କି ଦୁଇଟା ବେଣୀ କରିକିରି। ଏଇଟା ସିଂହ, ସିଂହ, ଗାଈ ସିଂହ। ହଁ, ଗାଈ ସିଂହ। ଜଲ୍ଦି ରେଡ଼ି ହୁଅ। ତ ବର୍ତ୍ତମାନ ଆମେ ବାହାରିଛୁ। ବେବିକୁ ଟିକେ, ବେବି ଚାହା ପିଇବ ପରା? ବେବିଙ୍କ ଫେଭରାଇଟ୍ ଜାଗାକୁ ନେଇକି ବେବିଙ୍କୁ ଚାହା ପିଇବାର ଅଛି। ତାପରେ ବେବିଙ୍କୁ ଗାଁରେ ଛାଡ଼ିକି ମୁଁ ଚାଲିବି ମୋର କଲେକ୍ସନରେ। ତ ଚାଲନ୍ତୁ ଯିବା, ଚଲୋ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମ ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କରେ। ଆଉ ମୁଁ ବେବିଙ୍କୁ ନେଇକି ଆସିଥିଲି ଚା ପିଇବା ପାଇଁ। ତ ବେବିଙ୍କ ସହିତ କିଛି ଗୋଟେ ହେଇଯାଇଛି। ତ ବେବିଙ୍କ ମୁହଁରୁ ଶୁଣି ନିଅନ୍ତୁ। ତ ମ୍ୟାଡ଼ାମ୍, ଆପଣଙ୍କ ସହିତ କ'ଣ ହେଇଛି ଟିକେ କହିବେ କି?
ମୋର ହୃଦୟ ଭାଙ୍ଗିଗଲା।
ହଁ କି? ଆଉ କ'ଣ ପାଇଁ ଭାଙ୍ଗିଲା, କେମିତି ଭାଙ୍ଗିଲା ଟିକେ କହିବେ?
ମାନେ ମୁଁ ଭାବିକି ଆଇଥିଲି ମୁଁ ଚାय ପିଇବି, ହିଲଭ୍ୟୁର ଚାय ପିଇବି।
ହଁ, ତାପରେ?
ଦୋକାନ ବନ୍ଦ ଅଛି, ଆଉ କଣ ଚାଲେ ର ଜଖମରେ ନମକ ଛିଡ଼କନା।
ବେବିଙ୍କର ହୃଦୟ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ନା?
ହୁଁ।
କେତେ ଖଣ୍ଡ ହେଇଯାଇଛି? କେତେ ଖଣ୍ଡ ହେଇଯାଇଛି?
ଦିଟା ଫାଳି ହେଇଯାଇଛି।
ହଁ?
ଦିଟା ଫାଡ଼ି ହେଇଯାଇଛି।
ଦିଟା ଫାଡ଼ି ହେଇଯାଇଛି?
ଫାଡ଼ି।
ବାସ୍, ଦିଟା ଫେଭିକ୍ୱିକ୍ ଲଗେଇକି ଜଏଣ୍ଟ କରିଦେବା ଫ୍ରେଣ୍ଡ। ତ ଏଇଟା ସବୁ କ'ଣ କ'ଣ ଲାଗିଛି। ଓ ମାଇ ଗଡ୍, ଏଇ ବଡି ଦେଖିକିରି ମୁଁ ଡରିକିରି ପୁରା ଆଉ ଟିକେ ବେହୋସ ହେଇଯିବି। ଏପଟେ ଆସ। ତ ବେବିଙ୍କ ମନ ତ ଦୁଃଖ ହେଇଛି, ମୋ ମନ ଟିକେ ଖୁସି କରିଦେବା, ସେଇଥିପାଇଁ ମୁଁ ଅର୍ଡ଼ର କରିଛି ଝାଲମୁଢ଼ି। ତ ଚାଲ। ତ ଗାଇଜ୍, ଆମେ ଗାଁରେ ଆସିକି ପହଞ୍ଚି ସାରିଛୁ। ଆଉ ମୋର ମାଇପ ଦେଖୁଛନ୍ତି ଆମର ରିଲ୍ସ। କାଇଁ କାଇଁ, କେଉଁଟା ଦେଖୁଛ? ତ ବେବି ଦେଖୁଛନ୍ତି ଆମର ହିଁ ରିଲ୍ସ। ଦେଖେଇଦେଲ, କୋଉଟା ଦେଖୁଛ? କାହିଁକିନା ଆମ ଦୁଇ ଜଣଙ୍କର ଆଦତ, ଆମ ଭିଡ଼ିଓ କିଏ ଦେଖୁ କି ନା ଦେଖୁ, ଆମେ ଦୁଇ ଜଣ 60 ଥର ଦେଖିବୁ ଗୋଟେ ଗୋଟେ ଭିଡ଼ିଓକୁ, କାହିଁକିନା ସେ ଭିଡ଼ିଓଟା ଆମର, ସେଇଥିପାଇଁ। ତ ମୁଁ ଏବେ ଡ୍ୟୁଟିରେ ଯିବି ବୋଲି ବାହାରିଲା ବେଳେ ବର୍ଷା ଷ୍ଟାର୍ଟ ହେଇଛି। ଖରା ହେଇକି ବର୍ଷା ହେଇଛି, ତ ଖରାଟା ବି ହେଉଛି। ତ ଖରା ହେଇକି ବର୍ଷା ହେଉଛି, ବର୍ଷା ଟିକେ ଟିକେ ହେଉଛି। ତ ଥୋଡ଼ା ସା ଟିକେ ବର୍ଷା କମିଲେ ମୁଁ ବାହାରିକି ଯିବି। ତ ଚାଲନ୍ତୁ ଦେଖିବା କେତେବେଳେ ବର୍ଷା ଟିକେ କମୁଛି। ଚାଲୋ। ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏବେ ଟାଇମ୍ ହେଉଛି ରାତିର 9:45। ତ ଖାଇବା ପାଇଁ ବସିଛନ୍ତି ବେବି। ହଁ, ପିଇଦିଅ, ପିଇଦିଅ, ପିଇଦିଅ। ତ ଚାଲନ୍ତୁ ଯିବା, ପ୍ରଥମେ ଟିକେ ହାତ ଧୋଇଦେବା, ତାପରେ ଖାଇବା ଖାଇଦେବା। ତାପରେ ଭାବିବା କ'ଣ କରିବା। ତାପରେ ଖାଇଲା ପରେ ଆଉ କିଛି ନାହିଁ, ଚୁପଚାପ କିନା ଶୋଇଯିବା। ତ ଚାଲ, ପ୍ରଥମେ ଆମେ ଖାଇବା ଖାଇଦେବୁ। ଚାଲୋ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଛନ୍ତି, ଏଇଟା ହେଉଛି ମୋର ଏକଲତି ମାଇପ। ମୁଣ୍ଡରେ ଚୁଟିରେ ଅଏଲ୍ ଲଗେଇକି ଚୁଟିଟାକୁ ପୁରା ଖରାପ କରିସାରିଛନ୍ତି। ତ ବର୍ତ୍ତମାନ କିଛି କହିବ ବେବି? ବେବି ଆଜି ମୋ ଉପରେ ରାଗିଛନ୍ତି, ସେଇଟା ବି ପୁଣି ବହୁତ ଜୋରସେ ରାଗିଛନ୍ତି। କାହିଁକି ରାଗିଛନ୍ତି ଆଜି କହିବି ନାହିଁ, କାଲିକି କହିବି କି ବେବି ମୋ ଉପରେ କାହିଁକି ରାଗିଛନ୍ତି। ତ ଚାଲନ୍ତୁ, ତ ଏଇ ବହୁତ ଲେଟ୍ ହେଇଗଲାଣି, ଡେଲି ଡେଲି ଲେଟ୍ରେ ଏକା ଆମେ ଶୋଉଛୁ। ତ ଡେରି ନ କରିକି ତ ଗାଇଜ୍, ଡେରି ନ କରିକି ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓ ବେବି, ଓ ବେବି, ଓ ବେବି।
କଣ ହେଲା?
ଏପଟିକେ ଅନେଇ ଦିଅ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦିଅ ଟିକେ।
କୁହ ତମେ।
ସେତେବେଳେ ଯାଇ tata, bye bye, good night.